ଚାଲିବା ମନା, ସାଥୀ ଅଛି ଛୁଇଁବା ମନା, ଆଖି ଅଛି ଚାହିଁବା ମନା, କଥା ଅଛି କହିବା ମନା, ପାଦ ଅଛି ଚାଲିବା ମନା, ସାଥୀ ଅଛି ଛୁଇଁବା ମନା। ଜୀବନ ମରଣ ଦୁଇ ଫୁଲ ଖଳେ, ଜୀବନ ମରଣ ଦୁଇ ଫୁଲ ଖଳେ, ଗ୍ରାସ ଦିଗ ମୋତେ ମନା। ସିଂହଦ୍ୱାର ମନା ମୋତେ ସ୍ବର୍ଗଦ୍ୱାର ମନା, ସିଂହଦ୍ୱାର ମନା ମୋତେ ସ୍ବର୍ଗଦ୍ୱାର ମନା।
କରିପାରିବ।
ମାଝି ମୋର ସ୍ୱାର୍ଥପର, ଡାଳ ବୁଡ଼ି ଗଲା ଟିକିଏ କଥାରେ, ମେଘ ହେଲା ସ୍ୱାର୍ଥପର। ମନର ବେଦନା କିଏ ସେ ବୁଝିବ, ମନର ବେଦନା କିଏ ସେ ବୁଝିବ, ମରିବାକୁ ମତେ ମନା। ସିଂହଦ୍ୱାର ମନା ମତେ ସ୍ୱର୍ଗଦ୍ୱାର ମନା, ସିଂହଦ୍ୱାର ମନା ମତେ ସ୍ୱର୍ଗଦ୍ୱାର ମନା।
ମୋ ସହିତ ପଳେଇଯା, ଯା।
ନାଇଁ, ମୁଁ ଯିବିନି। ନାଇଁ, ନାଇଁ, ମୁଁ ଯିବିନି।
କଣ କହିଲୁ? ଯିବନି? ଯିବନି ତୁ?
କଣ ହେଇଛି କିରେ? ତାକୁ ଏମିତି ମାରୁଛୁ କାହିଁକି?
ମାଉସୀ, ପ୍ରୀତି ବାହା ବେଦୀରୁ ଉଠି ସିଧା ତମ ଘରକୁ ପଳେଇ ଆସିଛି, ଆଉ କହୁଛି ନା ସେ ବାହା ହବନି।
ହଁ, କଣ ପାଇଁ ଏମିତି କରୁଛୁ? କଣ ପାଇଁ ତୁ ବାହା ବେଦୀରୁ ଉଠିକି ଏଠିକି ଚାଲି ଆସିଲୁ?
ବେଦିରେ ବସି ବାହା ହେବି ତ ମୁଁ ମୋ ବଳିଆକୁ ବାହା ହେବି।
ହଁ।
କିନ୍ତୁ ଏ କଥା ତୁ ମତେ ଆଗରୁ କହିଲୁନି କାହିଁକି?
କେତେ ଥର କହିଥାନ୍ତି। ବାପା, ତମେ, ମାମୁଁ ସମସ୍ତଙ୍କୁ ବାରମ୍ବାର କହିଛି ମୁଁ ବଳିଆ ଛଡା ଆଉ କାହାକୁ ବାହା ହେଇପାରିବିନି। ହେଲେ ମୋ କଥା ତମମାନଙ୍କ କାନରେ ପଡିଲାନି। ଓଲଟି ମତେ ଗୋଟେ ଘରେ ଚାବି ପକେଇ ରଖିଦେଲ।
ମୋ ଭଉଣୀ ବୋଲି।
ନାଇଁ ମା, ନାଇଁ, ଏମିତି ଭୁଲ ନିଷ୍ପତ୍ତି ନେ ନା। ଭାଇ କଥା ରଖି ଭାଇ ସାଙ୍ଗରେ ଘରକୁ ଫେରିଯା। ଆରେ ବାପ ଭାଇର ଇଚ୍ଛାରେ ପରା ଝିଅର ଇଚ୍ଛା, ବାପ ଭାଇଙ୍କ ମନରେ ପରା ଝିଅର ମନ, ଦୁହିତା ପରା ଦୁହି କୂଳକୁ ହିତା। ଅବୁଝା ହନି ମା, ଭାଇ କଥା ରଖି ଭାଇ ସାଙ୍ଗରେ ଘରକୁ ଫେରିଯା।
ତମେ ଯଦି ମତେ ଏ ଘରୁ ଚାଲିଯିବା ପାଇଁ କହିବ, ତାହେଲେ ମୁଁ ବିଷ ପିଇଦେବି। ଏଇ ଦେଖ, ମୁଁ ସାଥିରେ ବିଷ ନେଇକି ଆସିଛି। ଏଇ ଦେଖ।
ଏଇ, କୁଆଡ଼େ ଗଲ ମା? ଏ ଶୀଘ୍ର ଦୌଡ଼ିକି ଆସ।
ପଚାରି ପଚାରି ଘରଟା ପାଇଗଲି ସାର୍। ଆସିଲା ବେଳେ ଗାଁ ସାରା ଲୋକ ମତେ ଦେଖୁଥାନ୍ତି, କେହି କେହି ଆହା ଚୁ ଚୁ କହି ସମବେଦନା ବି ଜଣାଉଥାନ୍ତି। ଏସବୁ ଘଟଣା ଘଟିଯିବା ପରେ ନିଜକୁ ଶିଶୁପାଳ ସହିତ ତୁଳନା କରି ମୁଁ ଲୁଚି ମୋର ଫେରିଯିବା କଥା। କିନ୍ତୁ ଯିବା ପୂର୍ବରୁ ପ୍ରୀତି ମ୍ୟାଡାମଙ୍କୁ ଦେଖା କରି ନଗଲେ ମୁଁ କଣ ଶାନ୍ତିରେ ବଞ୍ଚିପାରିବି?
ଦେଖ ବାପା, ଏଇଟା ତମମାନଙ୍କ ବ୍ୟକ୍ତିଗତ କଥା, କିନ୍ତୁ ମୁଁ ଗୋଟେ କଥା କହିବା କଥା। ମୋ ପୁଅକୁ କେନ୍ଦ୍ର କରି ଏ ଘରେ ଯୋଉ ନାଟକ ଚାଲୁଛି, ସେଇ ବାବଦରେ ମୁଁ କିଛି କହିବି।
ଦେଖ ବାବା, ମୋ ପୁଅ ବହୁତ ପାଠ ପଢିଛି, ବହୁତ ବଡ଼ ଚାକିରି କରିଛି, ସେଇଥିପାଇଁ ଏ ଝିଅଟା ମୋ ପୁଅକୁ ପସନ୍ଦ।
ମୁଁ ବି ବହୁତ ପାଠ ପଢିଛି ମଉସା, ବହୁତ ବଡ କମ୍ପାନୀର ମାଲିକ ମୁଁ। କମ ସେ କମ 2000 ଲୋକ ମୋ ପାଖରେ ଚାକିରି କରୁଛନ୍ତି। ଶିକ୍ଷିତା, ସଂସ୍କାରୀ, ସୁନ୍ଦରୀ ଝିଅଟା ଖୋଜି ଖୋଜି ମୁଁ ଆସି ଯୋଉଠି ପହଞ୍ଚିଲି, ଗାଁଟିର ନାଁ ପ୍ରୀତି ଦେଇପୁର। ଆଉ ଯୋଉ ଝିଅର ହାତ ଧରିବାକୁ ଆସିଥିଲି, ଝିଅର ନାଁ ପ୍ରୀତି ରେଖା। ଗାଁର ନାଁ ପ୍ରୀତି ଦେଇପୁର, ଝିଅର ନାଁ ପ୍ରୀତି ରେଖା। କିନ୍ତୁ ସେ ପ୍ରୀତି ଦେଇପୁରର ପ୍ରୀତି ରେଖା ମତେ ଠକିଦବ, ଏକଥା ମୁଁ ସ୍ୱପ୍ନରେ ବି ଭାବିନଥିଲି।
ପୁଅ, ମୁଁ ଜାଣିପାରୁଛି ପୁଅ, ମୁଁ ଜାଣିପାରୁଛି ତମେ ବହୁତ ଶିକ୍ଷିତ ଛୁଆ, ବହୁତ ପାଠ ପଢିଛ, ବହୁତ ବଡ ଲୋକ ଘରର ଛୁଆ। କାହିଁକି ନା ସବୁ କଥାକୁ ଜାଣି ଶୁଣି ବୁଝି ସୁଝି ଏଠିକି ଆସିଛ ଯେତେବେଳେ, ମୋ ଭାବିବାରେ ତମେ ଏସବୁ କଥାକୁ ସହଜରେ ମାନି ନେଇଯିବ। ନେଇଯାଅ ବାବା, ଏ ଝିଅକୁ କ୍ଷମା କରିଦେଇ ତା ହାତ ଧରି ତମ ସାଙ୍ଗରେ ତମେ ତାକୁ ତମ ଘରକୁ ନେଇଯାଅ। ତା ନହେଲେ ହତଭାଗିନୀଟା ସାରା ଜୀବନ ଖାଲି କାନ୍ଦିବ। ପାଗିଳୀଟା ପ୍ରେମରେ ଅନ୍ଧ ହେଇ ସୁନା ମୁଣ୍ଡାକୁ ଝିଣ୍ଟିବାକୁ ଯାଉଛି। ଯାଅ, ଏ ପୁଅର ହାତ ଧରି ଟିକେ ବସି ବାହାରେ ତାଙ୍କ ଘରକୁ ଚାଲିଯିବୁ। ତାହା ନହେଲେ ସାରା ଜୀବନ ତୁ ବହୁତ କଷ୍ଟ ପାଇବୁ ରେ ମା, ବହୁତ କଷ୍ଟ ପାଇବୁ ତୁ। ପୁଅରେ, ଜଣେ ମା ହିସାବରେ ହାତ ଯୋଡ଼ି ଏତିକି ଅନୁରୋଧ କରୁଛି, ଏ ଝିଅକୁ କ୍ଷମା କରିଦେଇ ତା ହାତ ଧରି ତମେ ତାକୁ ତମ ଘରକୁ ନେଇଯାଅ ବାବା, ତମ ଘରକୁ ତାକୁ ତମେ ନେଇଯାଅ ବାବା, ନେଇଯାଅ ତମେ ତାକୁ।
କିଏ କାହା ସହିତ ସଂସାର କରିବ ସେଇଟା ଭଗବାନଙ୍କର ନିଷ୍ପତ୍ତି। ହେ ମା, ତୋ ଭାଗ୍ୟରେ ଏଇ ପୁଅର ନାଁ ଲେଖା ଅଛି। ହଁ, ତେଣୁ ତା ପାଖରେ ଭୁଲ ମାଗି ତା ହାତ ଧରି ତୋ ଶାଶୁ ଘରକୁ ଯା। ଏଇଟା ମୋ ନିଷ୍ପତ୍ତି।
ତମକୁ ଲାଜ ଲାଗିଲାନି? ଗାଁ ଦାଣ୍ଡରେ ଚାଲି ଚାଲି ମତେ ଖୋଜି ଖୋଜି ଏଠି ଆସି ପହଞ୍ଚିଗଲ। ଝିଅ ଅଭାବ ତମକୁ?
ସେ କଥା ନୁହଁ,
ତାହେଲେ କାହିଁକି ଲୋକ ହସା କରିବାକୁ ଆସିଛ?
ସେମିତି କିଛି ଉଦ୍ଦେଶ୍ୟ ନାହିଁ ମା।
ନିଜ ବଡ ପଣ ଦେଖିବାକୁ ଚାହୁଁଛ?
ଆରେ ବାବା, ଯଦି ବଡ଼ପଣିଆ ଦେଖିବାର ହେଇଥାନ୍ତା କୋଉ ଫାଇଭ ଷ୍ଟାର ହୋଟେଲ ହେଇଥାନ୍ତି, କିନ୍ତୁ ତମ ଗାଁ ମନ୍ଦିରରେ ନୁହଁ।
ମୁଁ ମୋ ବଳିଆ ଘରକୁ ଆସିଛି, ବଳିଆ ମୋ ବର।
ଏଇ କଥାଟା କନଫର୍ମ ପାଇଁ ଆସିଥିଲି। ବଳିଆର ଘର ଦେଖିଲି, ତା ବାପା ମାକୁ ଦେଖିଲି, ତାଙ୍କ ସହିତ କଥା ହେଲି। ଏ ବଳିଆକୁ ଡାକ, ବଳିଆ ପାଖରେ ତମକୁ ଛାଡ଼ି ମୋର ଚାଲିଲି।
କଣ ପାଇଁ ମୋ ବଳିଆ ପାଖରେ ତମର କାମ କଣ?
ତଥାପି ଡାକ, କାମଟା କଣ ନିଜ ଆଖିରେ ଦେଖିପାରିବ।
ସେ ଭୁବନେଶ୍ୱରରେ ରୁହେ।
ତା ଠିକଣା ଜାଣିଛ?
କାହିଁକି ତା ପାଖରେ ଗୁଣ୍ଡା ଲଗେଇବ? ନିଜ ଅପମାନ ପ୍ରତିଶୋଧ ନବ?
ତଥାପି ମତେ କଥା କରେଇ ଦିଅ।
କଣ ପାଇଁ ଫୋନରେ ତାକୁ ଧମକ ଦବ?
ଆରେ ସେମିତି କିଛି କରିବିନି ପ୍ରୀତି ମ୍ୟାଡାମ, କେବଳ ଏତିକି କହିବି, ପ୍ରୀତି ତମ ଅପେକ୍ଷାରେ ତମ ଘରେ ବସିଛି, ଶୀଘ୍ର ଆସିବ ଆଉ ମୋ ପ୍ରୀତିକୁ ତମ ପ୍ରୀତିରେ ମାନ୍ୟତା ଦବ।
ଧନ୍ୟବାଦ। ହେଲେ ମିଷ୍ଟର, ଏ ପ୍ରୀତି ତମ ପ୍ରୀତି ହେଲା କେତେବେଳେ? ନା ବ୍ରାହ୍ମଣ ମନ୍ତ୍ର ପଢିଛି, ନା ଦଶ ଦିଗପାଳଙ୍କୁ ସାକ୍ଷୀ ରଖି ପୂଜା ବରଣ କରିଛି, ନା ତମ ହାତ ଗଣ୍ଠି ସହିତ ମୋ ହାତ ଗଣ୍ଠି ପଡିଛି। ଏ ପ୍ରୀତି ବଳିଆର ଥିଲା, ବଳିଆର ଅଛି, ଆଉ ସବୁଦିନ ପାଇଁ ସେ ବଳିଆର ହେଇ ରହିଥିବ।